ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଆଜି 28/3/2021, ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 27/11/87। ଆଜିର ହେଡ଼ିଂ ଲାଇନ୍ ଅଛି, ବେହଦର ବୈରାଗ୍ୟ ହିଁ ସଚ୍ଚା ରାଜ ଋଷି। ବେହଦର ବୈରାଗ୍ୟ ହିଁ ସଚ୍ଚା ରାଜ ଋଷି। ଆଜି ବାପ ଦାଦା ସମସ୍ତ ରାଜଋଷିମାନଙ୍କର ଦରବାରକୁ ଦେଖୁଛନ୍ତି। ସାରା କଳ୍ପ ଭିତରେ ରାଜାମାନଙ୍କର ଦରବାର ତ ଅନେକ ଥର ଲାଗୁଛି, କିନ୍ତୁ ଏହି ରାଜଋଷିମାନଙ୍କର ଦରବାର କେବଳ ଏହି ସଙ୍ଗମ ଯୁଗରେ ହିଁ ଲାଗୁଛି। ତେବେ ତୁମେମାନେ ରାଜା ମଧ୍ୟ ଅଟ ଏବଂ ଋଷି ମଧ୍ୟ ଅଟ। ଏହି ବିଶେଷତା ଏହି ସମୟର ଏବଂ ଏହି ଦରବାରର ହିଁ ଗାୟନ କରାଯାଇଛି। ଭଉଣୀ, ବାବା ଯେଉଁ କହୁଛନ୍ତି, ଗୋଟିଏ ପଟେ ଆମେ ରାଜା ମଧ୍ୟ ଅଟନ୍ତି ଏବଂ ଗୋଟିଏ ପଟେ ଋଷି ମଧ୍ୟ ଅଟନ୍ତି, ଯେଉଁ ଦରବାର କି ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ହିଁ ଲାଗୁଛି। ତେଣୁ ଆପଣ ଏଇ ରାଜା କ'ଣ ଏବଂ ଋଷି କ'ଣ, ସେଇ ଦୁଇଟି ଶବ୍ଦ ଉପରେ ଆପଣ ଟିକେ ଯଥାର୍ଥ ଭାବରେ ବୁଝାନ୍ତୁ।
ଓମ୍ ଶାନ୍ତି। ଆମେ ବହୁତ ଭାଗ୍ୟବାନ, ବାବା ଆମକୁ ରାଜ ଋଷିର ଟାଇଟିଲ୍ ଦେଉଛନ୍ତି। ଆଉ ବାବା ପୁଣି ସେଇ ରାଜ ଋଷି ମାନଙ୍କର ଦରବାରରେ ବା ଦରବାରକୁ ଦେଖୁଛନ୍ତି। ତେଣୁ ଦୁନିଆରେ ଆମେ ରାଜାମାନଙ୍କର ଦରବାର ଜାଣିଥିଲେ, କିନ୍ତୁ ରାଜଋଷିମାନଙ୍କର ଦରବାର ବର୍ତ୍ତମାନ କେବଳ ଥରେ ଏଇ ସଙ୍ଗମ ଯୁଗରେ ହିଁ ହେଇଥାଏ। ତେଣୁ ଆମେ ସମସ୍ତେ ସେଇ ରାଜଋଷି ମାନଙ୍କର ଦରବାରରେ ଉପସ୍ଥିତ ଅଛନ୍ତି ଆଉ ବାବା ଦେଖୁଛନ୍ତି ଆମମାନଙ୍କୁ। ତେଣୁ ବାବା କହୁଛନ୍ତି, ବଚ୍ଚେ, ତୁମ ରାଜଋଷି ହୋ। କେବେ ପଚାରିଛନ୍ତି ରାଜ କ'ଣ, ଋଷି କ'ଣ? ରାଜ ଏବଂ ଋଷି, ଋଷି ଅର୍ଥାତ୍ ବେହଦର ବୈରାଗ୍ୟ ବୃତ୍ତି ଆଉ ରାଜ ଅର୍ଥାତ୍ ରାଜ୍ୟ ଅଧିକାରୀର ନଶା। ତେଣୁ ଏପଟେ ବହୁତ ବଡ଼ ଭାଗ୍ୟର ପ୍ରାପ୍ତି, ସେପଟେ ବେହଦର ବୈରାଗ୍ୟ ବୃତ୍ତି କହିଲେ ଋଷି ଅର୍ଥାତ୍ ବେହଦର ତ୍ୟାଗ। ତେଣୁ ବହୁତ ବଡ଼ ତ୍ୟାଗ ଏବଂ ବହୁତ ବଡ଼ ପ୍ରାପ୍ତି ବା ବହୁତ ବଡ଼ ଭାଗ୍ୟ, ୟାକୁ କୁହାଯାଉଛି ରାଜ ଋଷି। ତେଣୁ ଆମେ କେତେ ଭାଗ୍ୟବାନ।
ଆଜି ବାବା କହୁଛନ୍ତି, ତେବେ ବେହଦର ବୈରାଗ୍ୟ ବୃତ୍ତିର ଅର୍ଥ ହେଲା ବୈରାଗ୍ୟ ଅର୍ଥାତ୍ ଦୂରେଇ ଦେବା ନୁହେଁ, କିନ୍ତୁ ସର୍ବପ୍ରାପ୍ତି ଥିଲେ ମଧ୍ୟ ବିନାଶୀ ଆକର୍ଷଣ ମନ ବୁଦ୍ଧିକୁ ଆକର୍ଷିତ କରୁନଥିବ। ବେହଦ ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଆତ୍ମା, ବାବାଙ୍କ ସମାନ ସର୍ବଦା ସର୍ବ କର୍ମ ଇନ୍ଦ୍ରିୟମାନଙ୍କର ରାଜ୍ୟ ଅଧିକାରୀ ତଥା ମନ ବୁଦ୍ଧି ସଂସ୍କାର ରୂପୀ ସୂକ୍ଷ୍ମ ଶକ୍ତିମାନଙ୍କର ମଧ୍ୟ ଅଧିକାରୀ। ସଂକଳ୍ପ ମାତ୍ରାରେ ମଧ୍ୟ ଅଧୀନତା ନଥିବ। ଏହାକୁ ହିଁ କୁହାଯାଏ ରାଜଋଷି ଅର୍ଥାତ୍ ବେହଦର ବୈରାଗ୍ୟ ବୃତ୍ତି। ଭଉଣୀ, ଏଇ ବେହଦର ବୈରାଗ୍ୟ ବୃତ୍ତି ଶବ୍ଦକୁ ଆଉ ଥରେ ଆପଣ ଟିକେ ଯଥାର୍ଥ ଭାବରେ ସ୍ପଷ୍ଟ କରି ବୁଝାନ୍ତୁ।
ବେହଦର ବୈରାଗ୍ୟ ବୃତ୍ତି, ବାବାଜୀ କହିଲେ ବେହଦର ବୈରାଗ୍ୟ ଅର୍ଥାତ୍ ବାପ ସମାନ ସମ୍ପୂର୍ଣ୍ଣ ସମ୍ପନ୍ନ ଆତ୍ମା। ତ ବାପ ସମାନ ସମ୍ପୂର୍ଣ୍ଣ ସମ୍ପନ୍ନ ଆମେ କେମିତି ହେଇପାରିଲେ? କାରଣ ଆମେ ଏଇ ବେହଦର ବୈରାଗ୍ୟ ଅର୍ଥାତ୍ ଏଇ ମନ, ବୁଦ୍ଧି ଆଉ ସଂସ୍କାର, ୟା ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ବୈରାଗ୍ୟ ଅର୍ଥାତ୍ ରାଜାପନର ଅଧିକାରୀ। ତେଣୁ ବେହଦର ବୈରାଗ୍ୟ ବୃତ୍ତି ଯେଉଁଠି ଅଛି, ସମ୍ପୂର୍ଣ୍ଣ ରୂପେ ରାଜ୍ୟ ଅଧିକାରୀର ନଶା ମଧ୍ୟ। ତ ବର୍ତ୍ତମାନ ଏଇ କର୍ମ ଇନ୍ଦ୍ରିୟ ଉପରେ ମଧ୍ୟ ଆମେ ରାଜା ଆଉ ସୂକ୍ଷ୍ମ ମନ ବୁଦ୍ଧି ସଂସ୍କାର ଉପରେ ମଧ୍ୟ ଆମେ ରାଜା। ତେଣୁ ୟାକୁ କୁହାଯାଉଛି ବେହଦର ବୈରାଗ୍ୟ ବୃତ୍ତି। ତେଣୁ ମନରେ ମଧ୍ୟ କ'ଣ ସଂକଳ୍ପ ଚାଲିବ? କାରଣ ମୁଁ ଆତ୍ମା ରାଜା, ତେଣୁ ମନ ଉପରେ ମଧ୍ୟ ମୁଁ ରାଜା। ତେଣୁ ମନରେ କ'ଣ ସଂକଳ୍ପ ଚାଲିବ? ମୁଁ ଆତ୍ମା ଯାହା ଇଚ୍ଛା କରିବି, ମନ ତାହା ସଂକଳ୍ପ କରିବ। ଏମିତି ନୁହେଁ ଯେ ମନ ହଲଚଲରେ ହେଇଯିବ, ତାପରେ କିଛି ସମୟ ପରେ ମୁଁ ଏକାଗ୍ର ହେବି, ସେମିତି ନୁହେଁ। ତେଣୁ ବୁଦ୍ଧି ମଧ୍ୟ ସଦା ଶ୍ରୀମତରେ ଥିବ, ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ ଦେଇପାରୁଥିବ। ଆଉ ସଂସ୍କାର ଉପରେ ମଧ୍ୟ ବିଜୟୀ, ଅର୍ଥାତ୍ ବେହଦର ବୈରାଗ୍ୟ ବୃତ୍ତି, ଅର୍ଥାତ୍ ମୋର ମଧ୍ୟଯୁଗୀ ସଂସ୍କାର ବାହାରିବ ନାହିଁ, ନା ଦ୍ୱାପର ଯୁଗୀ ସଂସ୍କାର ନା କଳିଯୁଗୀ ସଂସ୍କାର, ସଦା ଅନାଦି ଏବଂ ଆଦି ସଂସ୍କାର ହିଁ ବାହାରିବ। ଅନାଦି ସଂସ୍କାର ପରମଧାମରେ ଆତ୍ମାର ଯେଉଁ ସ୍ୱରୂପ ଥିଲା, ଆଉ ଆଦି ସଂସ୍କାର ଅର୍ଥାତ୍ ସତ୍ୟଯୁଗୀ ସଂସ୍କାର, ଦେବୀ ଦେବତାର ସଂସ୍କାର ଆସିବ। ତେଣୁ ୟାକୁ ହିଁ କୁହାଯାଉଛି ବେହଦର ବୈରାଗ୍ୟ ବୃତ୍ତି।
ଆଜି ବାବା କହୁଛନ୍ତି, ଯେପରି ବିଜ୍ଞାନର ଶକ୍ତି ଧରଣୀର ଆକର୍ଷଣ ଠାରୁ ଉର୍ଦ୍ଧ୍ୱକୁ ନେଇଯାଉଛି, ସେହିପରି ଶାନ୍ତିର ଶକ୍ତି ମଧ୍ୟ ଏହି ସମସ୍ତ ବିନାଶୀ ଆକର୍ଷଣ ଠାରୁ ଦୂରକୁ ନେଇଯାଇଥାଏ। ଏହାକୁ ହିଁ କୁହାଯାଏ ବାବାଙ୍କ ସମାନ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ସ୍ଥିତି। ଭଉଣୀ, ଏହି ଶାନ୍ତିର ଶକ୍ତି ମଧ୍ୟ କିପରି ଆମ ପାଇଁ କାର୍ଯ୍ୟ କରୁଛି, ଆପଣ ସେଇ ଉପରେ ଆଉ ଟିକେ କୁହନ୍ତୁ।
ଯେମିତି ବିଜ୍ଞାନର ଶକ୍ତି ଆଉ ଶାନ୍ତିର ଶକ୍ତି। ବିଜ୍ଞାନର ଶକ୍ତି କ'ଣ କରୁଛି? ଧରଣୀ ଠାରୁ ଉର୍ଦ୍ଧ୍ୱକୁ ନେଇଯାଉଛି। ଠିକ୍ ସେମିତି ଏଇ ଶାନ୍ତିର ଶକ୍ତି ମଧ୍ୟ, ଆମେମାନେ ଶାନ୍ତିର ଶକ୍ତି ଦ୍ୱାରା ଏ ଦେହ, ଦେହର ଦୁନିଆ, ବସ୍ତୁ, ବ୍ୟକ୍ତି, ବୈଭବବାଲି ଦୁନିଆ ଠାରୁ ମଧ୍ୟ ଆମେ ବହୁତ ଉର୍ଦ୍ଧ୍ୱକୁ ଯାଇପାରୁଛନ୍ତି। ତେଣୁ ଏଇ ଦେହ ଦୁନିଆରେ ଯେତେବେଳେ ଆମର ମନ ବୁଦ୍ଧି ଲାଗୁନାହିଁ, ସେତେବେଳେ ଆମେ କେଉଁଠିକି ଯାଉଛନ୍ତି? ଗୋଟେ ବିଦେହୀ ଦୁନିଆ, ଯେଉଁଟାକି ଅଲମାଇଟି ଅଥରିଟି, ସର୍ବଶକ୍ତିବାନ ପରମାତ୍ମା ଯେଉଁଠି ରହନ୍ତି, ଯାହା ଆତ୍ମାର ଘର, ଯାହା ପରମାତ୍ମାଙ୍କର ଘର, ଯେଉଁଠି କେବଳ ଶାନ୍ତି ହିଁ ଶାନ୍ତି। ତେଣୁ ଆମେ ସେତେବେଳେ ସେ ଦୁନିଆର ଆମେ ମାଲିକ ହେଇଯାଆନ୍ତି। ତାକୁ ହିଁ କୁହାଯାଉଛି ବାପ ସମାନ ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ଥିତି, ଯାହା ହେଉଛି ଶାନ୍ତିର ଶକ୍ତି। ଆଉ ସେଇ ଶାନ୍ତିର ଶକ୍ତି ଆଧାରରେ ହିଁ ଆମେ ଦିଗ୍ବିଜୟୀ ଆତ୍ମା ହେଇପାରିବା। ଶାନ୍ତିର ଶକ୍ତି ଆଧାରରେ ନିଜ ଭିତରେ ପରିବର୍ତ୍ତନ ଶକ୍ତି ଆସିବା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବା। ଅନ୍ୟମାନଙ୍କୁ ଆମେ ଯେମିତି ଚାହୁଁଛନ୍ତି, ସମସ୍ତେ ମହାନ ଆତ୍ମା ବନନ୍ତୁ, ସମସ୍ତେ ବିଶ୍ୱ କଲ୍ୟାଣକାରୀ ବନନ୍ତୁ, ସମସ୍ତେ ଭଗବାନଙ୍କର ଯଜ୍ଞରେ ମଦଦଗାର ହୁଅନ୍ତୁ, ସମସ୍ତେ ଖୁସି, ଶାନ୍ତି, ଆନନ୍ଦର ଅନୁଭବ କରନ୍ତୁ। ତେଣୁ ଏଭଳି ଶାନ୍ତିର ଶକ୍ତି ଆଧାରରେ ଆମେ ସେମାନଙ୍କୁ କରେଇ ପାରିବା।
ଆଜି ବାବା କହୁଛନ୍ତି, ସ୍ଥୂଳ କର୍ମ ଇନ୍ଦ୍ରିୟ ମାନଙ୍କର ଅଧିକାରୀ ହେବା ଏହା ତ ବହୁତ ମୋଟା କଥା, ଅର୍ଥାତ୍ ସ୍ଥୂଳ କଥା। କାରଣ ସ୍ଥୂଳ କର୍ମ ଇନ୍ଦ୍ରିୟ ଜିତ ହେବା ପୁଣି ବି ସହଜ ଅଟେ, କିନ୍ତୁ ମନ, ବୁଦ୍ଧି, ସଂସ୍କାର ରୂପୀ ସୂକ୍ଷ୍ମ ଶକ୍ତି ଉପରେ ବିଜୟୀ ହେବା ଏହା ହେଉଛି ସୂକ୍ଷ୍ମ ଅଭ୍ୟାସ। ଭଉଣୀ, ଆମେ ପ୍ରଥମେ ଆପଣ ଏଇ ମନ ଉପରେ ଆମେ କିପରି ବିଜୟୀ ହେବା ସେଇ ଉପରେ ଆପଣ ଟିକେ କୁହନ୍ତୁ।
ବାବାଜୀ କହିଲେ ନା, ସ୍ଥୂଳ କର୍ମ ଇନ୍ଦ୍ରିୟ ଜିତ ହେଇପାରିବା।
ହେଇପାରିବା।
ମାନେ ଆମେ ଚାହିଁବା ତ ମୁଖକୁ ବନ୍ଦ କରିବା, ଆଖିକୁ ବି ବନ୍ଦ କରିପାରିବା। ଆଖି ବନ୍ଦ, ଆଖି କାହାକୁ ଦେଖିବ ନାହିଁ। କାନକୁ ବି ଆମେ କହିପାରିବା ଆଜି କୌଣସି ପରଚିନ୍ତନ ପରଦର୍ଶନ ଶୁଣିବାନି। ତେଣୁ ଆମେ ସ୍ଥୂଳ କର୍ମେନ୍ଦ୍ରିୟକୁ ବନ୍ଦ କରିବା, ଇଏ ସହଜ। କିନ୍ତୁ ମନ ଉପରେ ଜିତ ହେବା, କାରଣ ମନ ହେଉଛି ବହୁତ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ। ତେଣୁ ମନକୁ ଆମେ କ'ଣ କରିପାରିବା? ଆମେ ତ ତାକୁ ଅମନ କରିପାରିବା ନାହିଁ, କିନ୍ତୁ ମନକୁ କ'ଣ କରିବା? ସୁମନ କରିବା। ତେଣୁ ମନକୁ ସୁମନ କରିବା ମାନେ ମନରେ ଆମେ ଶ୍ରେଷ୍ଠ ଚିନ୍ତନ କରିବା। ପ୍ରଥମେ ମନରେ କ'ଣ କ'ଣ ସବୁ ବ୍ୟର୍ଥ ଚାଲୁଛି, ବିକଳ୍ପ ଚାଲୁଛି, ତାକୁ ତ ଆମେ ବନ୍ଦ କର କହିଲେ ସେ ବନ୍ଦ ହେଇପାରିବ ନାହିଁ। କିନ୍ତୁ ପ୍ରତ୍ୟେକ ନେଗେଟିଭ ପାଇଁ ମଧ୍ୟ କ'ଣ ରହିଛି? ଗୋଟେ ପଜିଟିଭ ସଂକଳ୍ପ ରହିଛି। ପ୍ରତ୍ୟେକ ଯେମିତି ଦୁନିଆରେ ଯେତିକି ଇଲେକ୍ଟ୍ରନ୍ ଅଛି ସେତିକିଟା ପ୍ରୋଟନ୍ ଅଛି, ଠିକ୍ ସେଇଭଳିଆ ଯେତିକି ଅଛି ନେଗେଟିଭ ସେତିକି ପଜିଟିଭ ଅଛି। ଅର୍ଥାତ୍ ମନରେ ଯେତିକି ପ୍ରକାର ବ୍ୟର୍ଥ ଚାଲୁଛି ସେତିକି ସମର୍ଥ ସଂକଳ୍ପ ମଧ୍ୟ ଅଛି। ତେଣୁ ସେ ସମର୍ଥ ସଂକଳ୍ପ ଆମକୁ କେଉଁଠୁ ମିଳୁଛି? ବାବାଙ୍କର ଏଇ ପ୍ୟାରା ମୁରଲୀରୁ ମିଳୁଛି। ତେଣୁ ମନକୁ ଆମେ ବିଜି ରଖିବା ବାବାର ଏଇ ମୁରଲୀ ଚିନ୍ତନରେ। ତେଣୁ ଆଜି ଯେମିତି ବାବା କହୁଛନ୍ତି ବେହଦର ବୈରାଗ୍ୟ ବୃତ୍ତି, ବେହଦର ବୈରାଗ୍ୟ ବୃତ୍ତିର ଅର୍ଥ ସହିତ ବୁଝି ମୁଁ ଚେକ୍ କରିବି, ମୋ ଭିତରେ, ମୋ ମନ ଭିତରେ ଏଭଳି ବୈରାଗ୍ୟ ଭାବ ଅଛି ତ? ମୋ ମନ ଭିତରେ ଏଇଭଳି ରାଜ୍ୟ ଭାଗ୍ୟ ପ୍ରାପ୍ତି କରିବାର ନଶା ଅଛି ତ? ତ ଏଇଭଳି ଯଦି ମୁଁ ମନକୁ ଏନଗେଜ୍ କରିବି, ତାହେଲେ ନିଶ୍ଚୟ ମୁଁ ସେଇ ସୂକ୍ଷ୍ମ ମନ ଉପରେ ମଧ୍ୟ ବିଜୟୀ ହେଇପାରିବି।
ଭଉଣୀ, ବାବା କହୁଛନ୍ତି ଅନ୍ତିମ ସମୟର ଅନ୍ତିମ ପରୀକ୍ଷାର ସମୟ ଗୋଟିଏ ସେକେଣ୍ଡରେ ହିଁ ହେବ ଏବଂ ସେଥିରେ ଗୋଟିଏ ହିଁ ପ୍ରଶ୍ନ ଥିବ। ଯଦି ଏଇଭଳି ସୂକ୍ଷ୍ମ ଶକ୍ତିମାନଙ୍କର ଅଧିକାରୀ ହେବାର ଅଭ୍ୟାସ ନଥିବ, ଅର୍ଥାତ୍ ତୁମର ମନ ତୁମ ଆଦେଶକୁ, ଅର୍ଥାତ୍ ରାଜାର ଆଦେଶକୁ ଗୋଟିଏ ସେକେଣ୍ଡ ପରିବର୍ତ୍ତେ 3 ସେକେଣ୍ଡ ପରେ ମାନୁଥିବ, ତେବେ କ'ଣ ରାଜ୍ୟ ଅଧିକାରୀ ବୋଲାଇ ପାରିବ ବା ଗୋଟିଏ ସେକେଣ୍ଡର ଅନ୍ତିମ ପରୀକ୍ଷାରେ ପାସ୍ ହୋଇପାରିବ? ସେଥିରେ କେତେ ନମ୍ବର ମିଳିବ? ଭଉଣୀ, କିପରି ପ୍ରକୃତରେ ଅନ୍ତିମ ସମୟରେ ଗୋଟିଏ ସେକେଣ୍ଡରେ ପାସ୍ ହେବା ପାଇଁ ଆମେ କ'ଣ କରିବା, ଆପଣ ଆଉ ଟିକେ ବୁଝେଇ କୁହନ୍ତୁ।
ଆମେ ଅନ୍ତିମ ସମୟରେ, ବାବାଜୀ କହୁଛନ୍ତି, 1 ସେକେଣ୍ଡର ପରୀକ୍ଷା ହେବ ଆଉ ଗୋଟିଏ ମାତ୍ର ପ୍ରଶ୍ନ। ଏମିତି ନାହିଁ ଯେ ଆମର ପରୀକ୍ଷାରେ କ'ଣ ହୁଏ, ତିନି ଚାରିଟା କୋଶ୍ଚେନ୍ ଥିବ, ତା ଭିତରୁ ଗୋଟିଏ ଆମେ ନିଜ ଚଏସ୍ରେ ଗୋଟିଏ କୋଶ୍ଚେନ୍ର ଆନ୍ସର୍ ଲେଖନ୍ତି, ଯେତେବେଳେ ଆମେ ଲଙ୍ଗ କୋଶ୍ଚେନ୍ ଆନ୍ସର୍ ଲେଖିଥାନ୍ତି। କିନ୍ତୁ ଏଠି ତ ବାବା ଆମକୁ କହିଛନ୍ତି ଗୋଟିଏ କୋଶ୍ଚେନ୍, ଗୋଟିଏ ସେକେଣ୍ଡ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଅନ୍ତିମ ସମୟର 1 ସେକେଣ୍ଡରେ ଆମେ ପାସ୍ ହେବାକୁ ହେଲେ ପ୍ରଥମତଃ ଆମକୁ ବହୁତ କାଳର ଅଭ୍ୟାସ ଦରକାର। ତେଣୁ ବହୁତ କାଳର ଅଭ୍ୟାସ ପାଇଁ ପ୍ରଥମେ ପୁଣି କେଉଁଥିରେ ଆମର ପରୀକ୍ଷା ଦେବା? ମନର ଏକାଗ୍ରତା ଦ୍ୱାରା ପରୀକ୍ଷା ଦେବା। ତେଣୁ ମନକୁ ଆମକୁ ମନଜିତ ହେବାକୁ ପଡ଼ିବ। ଯେମିତି ୟା ପୂର୍ବରୁ ବି ବାବା କହୁଥିଲେ ଯେ ସ୍ଥୂଳ କର୍ମ ଇନ୍ଦ୍ରିୟ ଉପରେ ଜିତ ହେଇଯିବା, କିନ୍ତୁ ସୂକ୍ଷ୍ମ ମନ ଉପରେ ଆମେ କେମିତି ଜିତ ହେବା? ତେଣୁ ମନଜିତ ହେଲେ ହିଁ ଆମେ ମାୟାଜିତ ହେଇପାରିବା ଆଉ ଜଗତଜିତ ହେଇପାରିବା। ତେଣୁ ମନ ଉପରେ ଜିତ ହେବା ପାଇଁ, ମନକୁ ଏକାଗ୍ରତା ଶକ୍ତିର ଅଭ୍ୟାସ କରିବା ପାଇଁ ହେଲେ ମନରେ ଆମେ ସବୁବେଳେ ଚେକ୍ କରିବା, ଶ୍ରେଷ୍ଠ ସଂକଳ୍ପ ଚାଲୁଛି ତ? ତେଣୁ ମନରେ ଶ୍ରେଷ୍ଠ ସଂକଳ୍ପ ହେଉଛି ବାବା ଏବେ ଯେଉଁ ଶୁଣାଉଛନ୍ତି ମହାବାକ୍ୟ ମୁରଲୀର ଚିନ୍ତନ। ତେଣୁ ମନ ସହିତ ବୁଦ୍ଧି ଆଉ ସଂସ୍କାରର ମଧ୍ୟ ଯେହେତୁ କନେକ୍ସନ୍ ଅଛି, ତେଣୁ ଯଦି ବୁଦ୍ଧିକୁ ମଇଳା କରିଦେବା, ତାହେଲେ ମନକୁ ଆମେ ଶ୍ରେଷ୍ଠ ଚିନ୍ତନ କରିପାରିବା ନାହିଁ। ଯଦି ସଂସ୍କାର ଆମର ଦ୍ୱାପର କଳିଯୁଗୀ ସଂସ୍କାର ବାହାରିବ ସଂସ୍କାର, ତାହେଲେ ମଧ୍ୟ ମନକୁ ଆମେ ଶ୍ରେଷ୍ଠ ଚିନ୍ତନରେ ବିଜି ରଖିପାରିବା ନାହିଁ। ତେଣୁ ମନରେ ମୁରଲୀ ଚିନ୍ତନ ଚାଲିବ, ବୁଦ୍ଧିରେ ଯଥାର୍ଥ ନିର୍ଣ୍ଣୟ ବା ଶ୍ରୀମତ ରହିବ, ଆଉ ସଂସ୍କାର ମଧ୍ୟମର ଶାନ୍ତ ସ୍ୱରୂପ ପରମଧାମର ସଂସ୍କାର ଆଉ ଦେବତାଇ ଗୁଣ ବା ଦେବତାଇ ସଂସ୍କାର ରହିବ, ତାହେଲେ ମୁଁ 1 ସେକେଣ୍ଡରେ ମୁଁ ଗୋଟିଏ କୋଶ୍ଚେନରେ ପାସ୍ କରିବା ପାଇଁ ଯୋଗ୍ୟ ହୋଇପାରିବି। ଯଦି ମୁଁ ଆଜି ଫେଲ୍, ତାହେଲେ ଲାଷ୍ଟରେ ମଧ୍ୟ ଫେଲ୍ ହେବି। ଯଦି ମୁଁ ଆଜି ପାସ୍ କରୁଛି, ତାହେଲେ ମୁଁ ଆସନ୍ତାକାଲି ପାସ୍ କରିବି। ଯଦି ମୁଁ ଏଇ ଗୋଟିଏ ସେକେଣ୍ଡରେ ପାସ୍ କରୁଛି, ନେକ୍ସଟ ସେକେଣ୍ଡକୁ ମଧ୍ୟ ମୁଁ ଶ୍ରେଷ୍ଠ କରିପାରିବି। ତେଣୁ ମୁଁ ମୋ ଜୀବନରେ ଆଉ ଫେଲ୍ ହିଁ ରଖିବାର ନାହିଁ। ବାବା ଧର୍ମରାଜର ରୋଲ୍ କରିବାକୁ ଆରମ୍ଭ କରିଲେଣି, ସେଇ ସମୟରେ ଆମେ କ'ଣ କରିବା ଦରକାର? ଆଉ ଆମ ଜୀବନରେ ଭୁଲ ଦୋହରାଇବା ନାହିଁ। ଆଉ ଆଜି ହିଁ ମୁଁ ଯଦି ପାସ୍, କାଲି ବି ପାସ୍।
ଆଜି ବାବା କହୁଛନ୍ତି, ତେଣୁ ଆଦି ସମୟର ସଂସ୍କାର ପୁରୁଣା ନା ମଧ୍ୟ ସମୟର ସଂସ୍କାର ପୁରୁଣା? ଯଦି କୌଣସି ପ୍ରକାରର ବିନାଶୀ ଆକର୍ଷଣର ସଂସ୍କାର ଆକର୍ଷିତ କରୁଛି, ତେବେ ସଂସ୍କାର ଉପରେ ରାଜ୍ୟ ଅଧିକାରୀ ବୋଲି କୁହାଯିବ। ତୁମେମାନେ ତ ଚ୍ୟାଲେଞ୍ଜ କରୁଛ ଯେ ଆମେ ଏକ ରାଜ୍ୟ, ଏକ ଧର୍ମ, ଏକ ମତର ସ୍ଥାପନା କରୁଛୁ। ଏହା ତ ସବୁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ କରୁଛ ନା? ତେବେ ତାହା କେବେ ସ୍ଥାପନ ହେବ? କ'ଣ ଭବିଷ୍ୟତରେ ହେବ? ସ୍ଥାପନାର ନିମିତ୍ତ କିଏ, ବ୍ରହ୍ମା ନା ବିଷ୍ଣୁ? ବ୍ରହ୍ମା ଦ୍ୱାରା ସ୍ଥାପନା ହେଉଛି ନା? ଯେଉଁଠି ବ୍ରହ୍ମା ଅଛନ୍ତି, ସେଠାରେ ବ୍ରାହ୍ମଣମାନେ ତ ନିଶ୍ଚିନ୍ତ ସାଥିରେ ଅଛନ୍ତି। ଭଉଣୀ, ପ୍ରକୃତରେ ଏଇ ଯେଉଁ ଏକ ରାଜ୍ୟ, ଏକ ଧର୍ମ, ଏକ ମତର ସ୍ଥାପନା ହେବ, ପ୍ରକୃତରେ ଏହା ଭବିଷ୍ୟତରେ ହେବ ନା ବର୍ତ୍ତମାନ ହିଁ ସଙ୍ଗମ ଯୁଗରେ ଆମକୁ କରିବାକୁ ପଡ଼ିବ? ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ବାବା କହୁଛନ୍ତି ଯେ ଏକ ରାଜ୍ୟ, ଏକ ଧର୍ମ, ଏକ ମତବାଲି ଦୁନିଆ ଆସୁଛି।
ଏବଂ ସେଇଭଳି ଦୁନିଆର ସ୍ଥାପନା କାର୍ଯ୍ୟ ଚାଲିଛି। ତେଣୁ ଆମେ କହୁଛନ୍ତି ଆମେ ସେଇଭଳି ଦୁନିଆକୁ ଆସିବା। ଆମେ କହୁଛନ୍ତି ସ୍ୱୟଂ ଭଗବାନ ଆମଙ୍କର ପାଳନା ଆମକୁ ମିଳୁଛି, ସ୍ୱୟଂ ଭଗବାନଙ୍କର ପଢ଼ାଇ ଆମକୁ ମିଳୁଛି, ସ୍ୱୟଂ ଭଗବାନଙ୍କର ମହାବାକ୍ୟ ଆମେ ପଢ଼ୁଛନ୍ତି। ତାହେଲେ ଆମେ ନିଜେ ଚିନ୍ତା କରିବା, ନିଜେ ନିଜକୁ ପଚାରିବା ଯେ ସେ ଏକମତ ମୁଁ ଆଜି ଯଦି ହେଇପାରିବି ନାହିଁ, ଆଗକୁ ହେଇପାରିବି? କେବେ ନୁହେଁ। ମୁଁ ସେଇ ଏକ ଧର୍ମ ଯେଉଁ ଯାହାକି ଆତ୍ମାର ଧର୍ମ, ଆତ୍ମାର ସ୍ୱଧର୍ମରେ ମୁଁ ଯଦି ଆଜି ସ୍ଥିତ ହେଇପାରିବି ନାହିଁ, ତାହେଲେ ମୁଁ କ'ଣ ସତ୍ୟଯୁଗରେ ହେଇପାରିବି? ଇଏ ବି କେବେ ନୁହଁ। ତେଣୁକରି ବାବା ଆଜି ବ୍ରହ୍ମାଙ୍କ ଦ୍ୱାରା ଯେଉଁ ଏକ ଧର୍ମ ଏକ ମତର ଦୁନିଆ ସ୍ଥାପନା କରୁଛନ୍ତି, ଯେଉଁଠି ବ୍ରହ୍ମା ଅଛନ୍ତି ସେଇଠି ବ୍ରାହ୍ମଣମାନେ ଅଛନ୍ତି, କାରଣ ବ୍ରହ୍ମାଙ୍କୁ କୁହାଯାଏ ସହସ୍ର ଭୁଜାଧାରୀ। ତେଣୁ ବ୍ରହ୍ମାଙ୍କର ସହସ୍ର ଭୁଜା କହିଲେ ଏକ ଏକ ବ୍ରାହ୍ମଣ ଆତ୍ମା ବ୍ରହ୍ମା ବାବାଙ୍କର ହାତ। ତେଣୁ ଆମେମାନେ ସମସ୍ତେ ସେ ଏକ ଧର୍ମ ଏକ ରାଜ୍ୟ, ଆମ ସମସ୍ତଙ୍କ ଭିତରେ ସେଇ ମିଠା ମିଠା ସମ୍ବନ୍ଧ, ଏକ ରାଜ୍ୟ। କାରଣ ସେଇ ମିଠା ରାଜଧାନୀକୁ ଆମେ ଆସିବା ମାନେ ଏବେ ହିଁ ଆମେ ସମସ୍ତେ କ୍ଷୀରଖଣ୍ଡ ହେଇକି ରହିବା, ସମସ୍ତେ ସମସ୍ତଙ୍କ ସହିତ ଆତ୍ମିକ ଦୃଷ୍ଟିବୃତ୍ତି ରଖିବା, ନିଜେ ଆତ୍ମା ଚିନ୍ତନ କରିବା, ତାହେଲେ ଆତ୍ମାର ସ୍ୱଧର୍ମ ମଧ୍ୟ ଆମର ହେଇପାରିବ, ସୁଖ ଶାନ୍ତି ଆନନ୍ଦ ପ୍ରେମ ସ୍ୱରୂପ। ତେଣୁ ଏବେ ହିଁ ଆମେ ତାର ସ୍ଥାପନା କରିପାରିବା।
ଆଜି ବାବା କହୁଛନ୍ତି ରାଜଋଷି ଅର୍ଥାତ୍ ସମସ୍ତଙ୍କ ଉପରେ ରାଜ୍ୟ ଅଧିକାରୀ, ବୈରାଗ୍ୟ ଅର୍ଥାତ୍ ସର୍ବ ଆକର୍ଷଣ ମୁକ୍ତ, ସର୍ବଦା ବାବାଙ୍କର ପ୍ରିୟ ଆତ୍ମା। ସର୍ବ ଆକର୍ଷଣ ମୁକ୍ତ, ସର୍ବଦା ବାବାଙ୍କର ପ୍ରିୟ ଆତ୍ମା। ଏହିଭଳି ବାବାଙ୍କର ପ୍ରିୟ ହେବା ହିଁ ସବୁଆଡ଼ୁ ନ୍ୟାରା ଅର୍ଥାତ୍ ଅଲଗା କରିଦେଇଥାଏ। ବାବାଙ୍କର ପ୍ରିୟ ଆତ୍ମା ହୋଇ ସବୁଆଡ଼ୁ ଅଲଗା ହୋଇ କାର୍ଯ୍ୟ କରିବା, ଏହାକୁ କୁହାଯାଏ ବେହଦର ବୈରାଗ୍ୟ। ଯଦି ବାବାଙ୍କର ପ୍ରିୟ ଆତ୍ମା ନୁହେଁ, ତେବେ ଅନ୍ୟ ସବୁଆଡ଼ୁ ମଧ୍ୟ ଅଲଗା ହୋଇପାରିବ ନାହିଁ, ଆକର୍ଷଣରେ ଆସିଯିବ। ଭଉଣୀ, ପ୍ରକୃତରେ ବାବା ଯେଉଁ କହୁଛନ୍ତି ବେହଦର ବୈରାଗ୍ୟ ଅର୍ଥ, ବାବା ଯେଉଁ ଏଇ ଶବ୍ଦମାନଙ୍କୁ ନେଇ ବୁଝେଇଲେ, ସବୁଆଡ଼ୁ ଆକର୍ଷଣ ମୁକ୍ତ ଏବଂ ବାବାଙ୍କର ପ୍ରିୟ ଆତ୍ମା, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
ବାବା ପୁଣି ସ୍ପଷ୍ଟୀକରଣ କରୁଛନ୍ତି ବେହଦର ବୈରାଗ୍ୟ ବୃତ୍ତିକୁ। ତେଣୁ ବେହଦର ବୈରାଗ୍ୟ ବୃତ୍ତି ପାଇଁ ଆମେ ବେହଦର ବୈରାଗ୍ୟ ରଖିବା ଏଇ ଦୁନିଆ ଠାରୁ, କାରଣ ବେହଦର ବୈରାଗ୍ୟ ବୃତ୍ତି ଏବଂ ଯୋଗ ବଳ ଏ ଦୁଇଟା ଶକ୍ତି ଦ୍ୱାରା ନୂଆ ଦୁନିଆର ସ୍ଥାପନା। ତେଣୁ ବେହଦର ବୈରାଗ୍ୟ ବୃତ୍ତି ଆବଶ୍ୟକ, ଏହା ଆମେ ସମସ୍ତେ ଅନୁଭବ କରୁଛନ୍ତି। ତାହେଲେ ସେ ବେହଦର ବୈରାଗ୍ୟ ବୃତ୍ତି ପାଇଁ ବାବା କହୁଛନ୍ତି ପ୍ରଥମେ ଆମେ ପ୍ୟାରା ବନିବା ନା ପ୍ରଥମେ ନ୍ୟାରା ବନିବା? ଦୁନିଆରୁ ଆଗ ନ୍ୟାରା ହେବା ନା ବାବାଙ୍କର ଆଗ ପ୍ୟାରା ହେବା? ଆମେ ଯଦି ଦୁନିଆରୁ ନ୍ୟାରା ହେବା କହିବା, ତାହେଲେ ଆମେ ହେଇପାରିବା ନାହିଁ। କ'ଣ ପାଇଁ ନ୍ୟାରା ହେବା ଏ ଦୁନିଆରେ? ଏ ଦୁନିଆରେ ଆମେ ଯଦି ଭାବିବା ଆମକୁ ତ ସୁଖ ମିଳୁଛି, ଏବେ ତ ଦୁନିଆରେ ମାନେ ସ୍ୱର୍ଗ ଭଳି ସୁଖ ମିଳୁଛି, ବହୁତ ଧନବାନ ବ୍ୟକ୍ତିମାନେ କହୁଛନ୍ତି ବହୁତ ସୁଖ, ଆମେ ତ ଦୁଃଖ କ'ଣ ଜାଣିପାରୁନୁ, ତାହେଲେ ସେମାନେ କାହିଁକି ନ୍ୟାରା ବନିବେ? ତେଣୁ ପ୍ରଥମେ ଆମେ ଭଗବାନଙ୍କର ପ୍ୟାରା ବନିବା, ବାବାଙ୍କର ପ୍ୟାରା ବନିବା। ଯେତେବେଳେ ବାବାଙ୍କର ପ୍ୟାରା ବନିବା, ଆମକୁ କ'ଣ ଅନୁଭବ ହେବ? ବାବାଙ୍କର ଶାନ୍ତି, ଶାନ୍ତି ସାଗରଙ୍କ ତଳେ ଶାନ୍ତିର ଅନୁଭୂତି ହେବ, ପବିତ୍ରତା ସାଗର ପାଖରେ ପବିତ୍ରତାର ଅନୁଭୂତି ହେବ, ସୁଖ ସାଗରଙ୍କର ସୁଖର ଅନୁଭୂତି ହେବ, ଯାହାକୁ କି କୁହାଯାଉଛି ଅତୀନ୍ଦ୍ରିୟ ସୁଖ। ତେଣୁ ଯେତେ ଯେତେ ଆମେ ଏପଟେ ପ୍ୟାରା ବନିବା, ଏଇ ଅତୀନ୍ଦ୍ରିୟ ସୁଖ ପାଖରେ ଏଇ ଦୁନିଆର ସୁଖ, ଦୁନିଆର ଆକର୍ଷଣ ସବୁ ଫିକା ଲାଗିବ, ସବୁ ମୂଲ୍ୟହୀନ ଲାଗିବ। ତେଣୁ ଅଟୋମେଟିକ୍ ଆମେ ଏସବୁ ଆକର୍ଷଣରୁ ନିଜକୁ ଆମେ ମୁକ୍ତ ରଖିପାରିବା। ତେଣୁ ପ୍ରଥମେ ବାବାଙ୍କର ପ୍ୟାରା ବନିବା ବା ବାବାଙ୍କର ପ୍ରିୟ ହେବା, ତାପରେ ଦୁନିଆରୁ ନ୍ୟାରା ବା ଲଗାବ ମୁକ୍ତ ହେଇପାରିବା। ଯେତେ ଯେତେ ଏପଟେ ବାବାଙ୍କର ପ୍ୟାରା ହେବା, ସେତେ ସେତେ ଦୁନିଆରୁ ଲଗାବ ମୁକ୍ତ ହେଇପାରିବା।
ଆଜିର ବରଦାନରେ ବାବା କହୁଛନ୍ତି, ନିଜର ପୂଜନକୁ ସ୍ମୃତିରେ ରଖି ପ୍ରତ୍ୟେକ କର୍ମକୁ ପୂଜନୀୟ କରୁଥିବା ପରମ ପୂଜ୍ୟ ଆତ୍ମା ହୁଅ।
ତୁମମାନଙ୍କର ପ୍ରତ୍ୟେକ ଶକ୍ତିର ପୂଜନ ଦେବୀ ଦେବତା ରୂପରେ ହେଉଛି। ସୂର୍ଯ୍ୟ ଦେବତା, ବାୟୁ ଦେବତା, ପୃଥିବୀ ଦେବୀ, ସେହିଭଳି ନିର୍ଭୟତା ଶକ୍ତିର ପୂଜନ କାଳୀ ଦେବୀଙ୍କ ରୂପରେ, ସମ୍ମୁଖୀନ କରିବାର ଶକ୍ତିର ପୂଜନ ଦୁର୍ଗାଙ୍କ ରୂପରେ ହେଉଛି। ସନ୍ତୁଷ୍ଟ ରହିବା ଓ ସନ୍ତୁଷ୍ଟ କରିବାର ଶକ୍ତିର ପୂଜନ ସନ୍ତୋଷୀ ମାତାଙ୍କ ରୂପରେ ହେଉଛି। ବାୟୁ ସମାନ ହାଲୁକା ହେବାରେ ଶକ୍ତିର ପୂଜନ ପବନ ପୁତ୍ର ହନୁମାନ ରୂପରେ ହେଉଛି। ତେଣୁ ନିଜର ଏହି ପୂଜନକୁ ସ୍ମୃତିରେ ରଖି ପ୍ରତ୍ୟେକ କର୍ମକୁ ପୂଜନୀୟ କର, ତେବେ ଯାଇ ପରମ ପୂଜ୍ୟ ଆତ୍ମା ହୋଇପାରିବ। ଭଉଣୀ, ବାବା ଯେଉଁ କହୁଛନ୍ତି ପରମ ପୂଜ୍ୟ ଆତ୍ମା ହେବା ପାଇଁ ଆମେ ଆମର କେଉଁ କେଉଁ ପ୍ରକାରର କର୍ମକୁ ଆମେ ସ୍ମୃତିରେ ଆଣିବା, ଯାହାକୁ କି ଆମକୁ ଦେବୀମାନଙ୍କ ସ୍ମୃତିରେ ଆମର ପୂଜା ହେଉଛି। ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ଆମେ କେଉଁଭଳି ଶକ୍ତି, କେଉଁଭଳି ଗୁଣକୁ ଧାରଣ କରିବା, ଯାହାଦ୍ୱାରା କି ସେଇ ଶକ୍ତି ଓ ଗୁଣକୁ ନେଇ ବିଭିନ୍ନ ଦେବୀମାନଙ୍କର ପୂଜା ହେଉଛି? ଆପଣ ସେଇ ଉପରେ ଟିକେ ବୁଝାନ୍ତୁ।
ବାବାଜୀ ଆମକୁ ମନେ ପକେଇ ଦଉଛନ୍ତି, ବଚ୍ଚେ ତୁମ ପୂଜନୀୟ ହୋ, ତୁମ ପୂଜନୀୟ ଆତ୍ମା ହୋ। ତେଣୁ ଆମେ ପୂଜନୀୟ ଆତ୍ମା ହେବା ପାଇଁ ହେଲେ ପ୍ରଥମେ କେଉଁ ଗୁଣ ବା କେଉଁ ଶକ୍ତିକୁ ନେଇ ସମସ୍ତେ ପୂଜା କରୁଛନ୍ତି। ଯେମିତି ବାବାଜୀ କହୁଛନ୍ତି ପବନ ସୂତ୍ର ହନୁମାନ, ହାଲୁକା, ସବୁବେଳେ ହାଲୁକା ଆଉ ଶକ୍ତିର ପ୍ରତୀକ। ପୁଣି ବାବା କହୁଛନ୍ତି ସନ୍ତୋଷୀ ଦେବୀ, ଯେ ନିଜେ ସନ୍ତୁଷ୍ଟ ରହି ଅନ୍ୟକୁ ସନ୍ତୁଷ୍ଟ କରୁଥିଲେ। ଶକ୍ତିର ଦେବୀ ଦୁର୍ଗା ରୂପରେ ରଖିଛନ୍ତି। ପୁଣି ବାବା ନିର୍ଭୟତାର ଦେବୀ କାଳୀ ଦେବୀକୁ ରଖିଛନ୍ତି, ବାବାଜୀ ମନେ ପକାଉଛନ୍ତି। ତେଣୁ ଏଇଭଳି ଆମ ଭିତରେ ପ୍ରଥମେ ସେଇ ଗୁଣ ଆଉ ଶକ୍ତି ରହିଲେ ହିଁ ଆମେ ଭବିଷ୍ୟତରେ ଦେବୀ ରୂପରେ ପୂଜା ପାଇବା। ତେଣୁ ଆଜି ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଅନେକ ଦେବୀଙ୍କୁ ପୂଜା କରୁଛନ୍ତି। ଗାୟନ ପୂଜନ ଯୋଗ୍ୟ ଗାୟତ୍ରୀ ଦେବୀକୁ ପୂଜା କରୁଛନ୍ତି, ଧନର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଜ୍ଞାନର ଦେବୀ ସରସ୍ୱତୀଙ୍କୁ ପୂଜା କରୁଛନ୍ତି। ତେଣୁ ଜ୍ଞାନର ପ୍ରୟୋଗ ଯିଏ କରିଥିଲେ ସେ ଜ୍ଞାନର ଦେବୀ ସରସ୍ୱତୀ ରୂପେ ପୂଜା ପାଉଛନ୍ତି, ଯିଏକି ଜଗଦମ୍ବା ସରସ୍ୱତୀ, ଯିଏ କୌଣସି ମହାବାକ୍ୟକୁ ସିଏ ତାଙ୍କ ଜୀବନରେ କୌଣସି ଭୁଲ ଦୁଇଥର କରିନାହାନ୍ତି। କାରଣ ବାବା ଯାହା କହନ୍ତି ତାହା ସିଏ ତାକୁ ମାତେଶ୍ୱରୀ ଜଗଦମ୍ବା ତାକୁ ପାଳନ କରନ୍ତି। ତେଣୁ ସିଏ ଜ୍ଞାନ ବୀଣାବାଦିନୀ ସରସ୍ୱତୀ ରୂପରେ ପୂଜା ପାଇଲେ। ତେଣୁ ବାବାଙ୍କର ଏକ ଏକ ମହାବାକ୍ୟକୁ ଯଦି ଆମେ ଜୀବନରେ ଧାରଣ କରିବା, ତାହେଲେ ଆମେ ଭବିଷ୍ୟତରେ ଏଭଳି ପୂଜନୀୟ ଆତ୍ମା ବନିପାରିବା। ତେଣୁ ଆମକୁ ବାବାର ଧାରଣା ମୂରତ ଆତ୍ମା ହେବା ଦରକାର।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଜୀବନରେ ସନ୍ତୁଷ୍ଟତା ଏବଂ ସରଳତାର ସନ୍ତୁଳନ ରଖିବା ହିଁ ସବୁଠାରୁ ବଡ଼ ବିଶେଷତା। ଭଉଣୀ, ଆପଣ ଆଉ ଟିକେ ଖାଲି ସ୍ପଷ୍ଟ କରି ସ୍ଲୋଗାନକୁ କୁହନ୍ତୁ, ସନ୍ତୁଷ୍ଟତା ଓ ସରଳତାର ସନ୍ତୁଳନ।
ସରଳତା। ଜୀବନରେ ସନ୍ତୁଷ୍ଟ ବି ରହିବା ଆଉ ସରଳତା ବି ରହିବା। ସରଳ ରହିବା, ସନ୍ତୁଷ୍ଟ ନଥିବା, ସନ୍ତୁଷ୍ଟ ଥିବା, ସରଳତା ନଥିବ, ତାହେଲେ ଜୀବନର ବିଶେଷତା ପରିପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ନିଜେ ସନ୍ତୁଷ୍ଟ କ'ଣ ପାଇଁ ହେବା? ଏଇଥିପାଇଁ ଆମେ ସନ୍ତୁଷ୍ଟ ହେବା, ମୋତେ ଯାହା ମିଳିବାର ଥିଲା ତାହା ତ ମୋତେ ମିଳିଗଲା, ଆଉ କିଛି ମିଳିବାର ବାକି ନାହିଁ। ପରମାତ୍ମା ପାଖରୁ ମୋତେ ସବୁ ମିଳିଗଲା। ତେଣୁ ବର୍ତ୍ତମାନ ମୁଁ ଯେତେ ସରଳ ରହିବି ସେତେ ମହାନ ହେଇପାରିବି, ଯେତେ ସରଳ ହେବି ସେତେ ମୋର ମନବୁଦ୍ଧିର ତାରକୁ ଭଗବାନଙ୍କ ପାଖରେ ଯୋଡ଼ି ପାରିବି, ବେହଦର ବୈରାଗ୍ୟ ବୃତ୍ତି ଧାରଣ କରିପାରିବି। ତେଣୁ ସନ୍ତୁଷ୍ଟତା ଆଉ ସରଳତାକୁ ମୁଁ ଜୀବନରେ ଧାରଣ କରିବି।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ବେହଦର ବୈରାଗ୍ୟ ଅର୍ଥାତ୍ ସଚ୍ଚା ରାଜଋଷି କିପରି ଆମେ ହୋଇପାରିବା, ଯେପରି ବେହଦର ବୈରାଗ୍ୟ ଅର୍ଥାତ୍ ପ୍ରଥମେ ସିଏ ବାବାଙ୍କର ବହୁତ ପ୍ରିୟ ହୋଇଥିବା ଦରକାର। ଯଦି ବାବାଙ୍କର ସିଏ ପ୍ରିୟ ହୋଇଥିବ, ସିଏ ସ୍ୱତଃ ଏଇ ଦେହ ଏବଂ ଦେହର ଦୁନିଆ ଏବଂ ସବୁ ପ୍ରକାରର ପୁରୁଣା ସ୍ୱଭାବ ସଂସ୍କାରରୁ ସିଏ ସମ୍ପୂର୍ଣ୍ଣ ଭାବରେ ନ୍ୟାରା ହୋଇପାରିବ। ଏବଂ ତା ସହିତ ଅର୍ଥାତ୍ ବୈରାଗ୍ୟ ଅର୍ଥାତ୍ ଏପରି ନୁହେଁ ଯେ ସବୁକିଛି ଛାଡ଼ି ଆମେ ଜଙ୍ଗଲକୁ ପଳାଇବା। ସବୁ ଥାଇ ମଧ୍ୟ ଆମେ ସବୁ ଆକର୍ଷଣରୁ ଦୂରରେ ରହିବା। ରାଜ ଋଷି ଅର୍ଥାତ୍ ସବୁ ପ୍ରକାରର ପ୍ରାପ୍ତିର ଅଧିକାରୀ ଆମେ ସେତେବେଳେ ହୋଇପାରିବା, ଯେତେବେଳେ ବର୍ତ୍ତମାନ ହିଁ ଆମେ ଋଷି ଭଳି, ଅର୍ଥାତ୍ ଆମେ ସ୍ୱରାଜ୍ୟ ଅଧିକାରୀ ହେଇପାରିବା। ଆମର ସ୍ଥୂଳ କର୍ମ ଇନ୍ଦ୍ରିୟ ସହିତ, ଭଉଣୀ ଯେମିତି ଆମକୁ କହିଲେ, ଆମର ସୂକ୍ଷ୍ମ କର୍ମ ଇନ୍ଦ୍ରିୟକୁ ମଧ୍ୟ ଆମେ ଆମର ନିୟନ୍ତ୍ରଣରେ ରଖିବା। ଏକ ସେକେଣ୍ଡରେ ଆତ୍ମା ରାଜା ହୋଇ ମନକୁ ଅର୍ଡ଼ର କରିବ, ବର୍ତ୍ତମାନ ତୁମେ ଗୋଟେ ଶକ୍ତିଶାଳୀ ସଂକଳ୍ପରେ ସ୍ଥିତ ହୋଇଯାଅ। ତାହେଲେ ଯଦି ଆମେ ସ୍ଥିତ ହୋଇପାରିଲେ, ତାହେଲେ ଆମେ ମନ ଉପରେ ରାଜା ହୋଇଛନ୍ତି। ବୁଦ୍ଧି ମଧ୍ୟ ଠିକ୍ ସମୟରେ ନିର୍ଣ୍ଣୟ କରିପାରୁଥିବ ଏବଂ ସର୍ବଦା ଆମର ସଂସ୍କାର ଆଦି ଏବଂ ଅନାଦି ସଂସ୍କାର ହୋଇଥିବ, ଯାହାକି ବିଜ୍ଞାନର ଶକ୍ତି ଯେପରି ବର୍ତ୍ତମାନ ବିଭିନ୍ନ ନୂଆ କାର୍ଯ୍ୟ କରିପାରୁଛି। ତେଣୁ ଭଗବାନ ଆମକୁ କହୁଛନ୍ତି, ବେହଦର ବୈରାଗ୍ୟ ବୃତ୍ତି ଅର୍ଥାତ୍ ଶାନ୍ତିର ଶକ୍ତିକୁ ଯଦି ଆମେ ଧାରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଆତ୍ମା ହୋଇପାରିବା। ଏଇଭଳି ବେହଦର ବୈରାଗ୍ୟ ବୃତ୍ତି ଏବଂ ବର୍ତ୍ତମାନ ପ୍ରତିଟି କର୍ମ କିପରି ଆମର ପୂଜନ ଲାୟକ ହେଉଛି, ପ୍ରତିଟି କର୍ମକୁ ଆମର ସ୍ମୃତି ରୂପରେ ମନ୍ଦିରରେ ପୂଜା ହେଉଛି, ଏଇଭଳି ସମସ୍ତ ରହସ୍ୟକୁ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।